ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ୧୫ତମ କିସ୍ତିକୁ ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତ ଚାଲନ୍ତୁ ଜାଣିବା କ'ଣ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଛି। ସେ ରାଜ୍ୟ ହେଉ କି କେନ୍ଦ୍ର, ସେମାନେ ସବୁବେଳେ ଦେଶର ଜନତା ସୁବିଧା କଥା ଚିନ୍ତା କରିଛନ୍ତି। ସେ ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କରାଇଛନ୍ତି, ଯାହା ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇବାରେ ସାହାଯ୍ୟ କରୁଛି। ତେବେ କୃଷକ ହେଉଛନ୍ତି ଆମର ଦେଶର ମେରୁଦଣ୍ଡ। ଚାଷ ହେଉଛି ଆମ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆଉ ଏକ ରାସ୍ତା। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କୃଷକମାନଙ୍କୁ ପ୍ରତ୍ୟକ୍ଷ ସହାୟତା ଦେବା ପାଇଁ ଡିସେମ୍ବର ୨୦୧୮ରେ ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହା ପୂର୍ବରୁ କୃଷକମାନେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ କୌଣସି ସରକାରଙ୍କ ଠାରୁ ନଗଦ ସହାୟତା ପାଇନଥିଲେ, ଯାହା କେନ୍ଦ୍ର ସରକାର ୨୦୧୮ରେ ଲାଗୁ କଲେ। ଏହି ଯୋଜନା ଦ୍ୱାରା ଦେଶର ହଜାର ହଜାର କୃଷକ ଲାଭ ପାଉଛନ୍ତି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୧୪ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସି କେନ୍ଦ୍ର ପଠାଇ ସାରିଛି। ସେହିପରି ଜୁଲାଇ ମାସ ୨୭ ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦୀ କୃଷକଙ୍କୁ ଏହି କିସ୍ତି ଟଙ୍କା ଡେବିଟ୍ ଜରିଆରେ ଟ୍ରାନ୍ସଫର କରିଥିଲେ। ଦେଶର ପ୍ରାୟ ୮.୫ କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ୧୪ତମ କିସ୍ତି ଟଙ୍କା ପଠାଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ତେବେ ଏବେ ୧୪ତମ କିସ୍ତି ଆସିବା ପରେ ବର୍ତ୍ତମାନ ଏହି ଯୋଜନା ଅନ୍ତର୍ଗତ ୧୫ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ୧୪ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ ୧୫ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ନିଜକୁ ପଞ୍ଜୀକୃତ କରିବାକୁ ଚାହୁଁଥିଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନାମ ପଞ୍ଜୀକରଣ କରିପାରିବେ। ତେବେ ସୂଚନା ଅନୁଯାୟୀ, ଦେଶର କୃଷକମାନଙ୍କ ଆୟ ଦ୍ୱିଗୁଣ କରିବା ଏବଂ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକଙ୍କୁ ବାର୍ଷିକ ମୋଟ ୬୦୦୦ ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ୧୪ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ୧୫ତମ କିସ୍ତି ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନାରେ ପଞ୍ଜୀକରଣ କରିବା ପାଇଁ ନିଜକୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ସେଠାରେ ଥିବା ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ନ୍ୟୁ ଫାର୍ମର ଅପସନରେ କ୍ଲିକ୍ କରି ନିଜ ନାମକୁ ରେଜିଷ୍ଟ୍ରେସନ କରାନ୍ତୁ। ତେବେ ଆପଣ ରୁରାଲ ଫାର୍ମର ରେଜିଷ୍ଟ୍ରେସନ କିମ୍ବା ଅର୍ବାନ ଫାର୍ମର ରେଜିଷ୍ଟ୍ରେସନ ବିକଳ୍ପ ଚୟନ କରୁଥିବା ସମୟ ବେଳେ ଧ୍ୟାନ ରଖନ୍ତୁ। ଏହାପରେ ନିଜର ଆଧାର କାର୍ଡ଼, ନିଜର ମୋବାଇଲ ନମ୍ବର ଦେଇ ରାଜ୍ୟ ଚୟନ କରନ୍ତୁ। ଏହାପରେ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ ଏବଂ ଓଟିପି ଦେଇ ରେଜିଷ୍ଟ୍ରେସନ ଅପସନକୁ ଯାଆନ୍ତୁ। ଏଠାରେ ମଗାଯାଇଥିବା ସମସ୍ତ ତଥ୍ୟକୁ ସଠିକ୍ ଭାବେ ଡିପୋଜିଟ୍ କରନ୍ତୁ। ଏହାପରେ ନିଜ ଆଧାର ଅଥେଣ୍ଟିକେସନ୍ ପରେ ଡକୁମେଣ୍ଟ ଅପଲୋଡ଼ କରିବା ପରେ ସେଭ୍ ବଟନକୁ କ୍ଲିକ୍ କରନ୍ତୁ। ଏହା ଚୟନ କରୁଥିବା ସମୟରେ ଧ୍ୟାନ ଦେଇ ନିଜର ତଥ୍ୟ ପ୍ରଦାନ କରନ୍ତୁ। ଆବେଦନ ସ୍ୱୀକାର ହେବା ପରେ କନଫର୍ମ ମେସେଜକୁ ଆପଣ ପାଇପାରିବେ। ତ ଜାଣିପାରିଲେ, ପିଏମ୍ କିଷାନର ୧୫ତମ କିସ୍ତି ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି। ଯଦି ଆପଣ ପିଏମ୍ କିଷାନ, ଆପଣ ଜଣେ କୃଷକ ଆଉ ଆପଣ ଏହାର ଲାଭ ପାଇପାରୁନାହାନ୍ତି, ତାହେଲେ ପୁଣି ଥରେ ଆପଣ ଏହାକୁ ଏବେ ନୂଆରେ ଆପଣ ଫର୍ମ ଭରିପାରିବେ। ତ ମୁଁ ୱେବସାଇଟ୍ରେ କେମିତି କ'ଣ କରିବେ ସେ ଉପରେ ଭିଡ଼ିଓରେ ସବୁକିଛି ଆପଣଙ୍କୁ କହିଦେଇଛି। ସେମିତି ଆପଣ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ପିଏମ୍ କିଷାନର ୧୫ତମ କିସ୍ତି ମିଳିଯିବ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ, ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟି ସମ୍ବନ୍ଧରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।